ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସାରା ଦେଶର ରାଜନୀତି ସରଗରମ। ଉପରାଷ୍ଟ୍ରପତି ପଦରେ ଥିବା ଜଗଦୀପ ଧନଖଡ଼ ହଠାତ୍ ଇସ୍ତଫା ଦେବା ପରେ ଏବେ ପୁଣି ଥରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ସେପ୍ଟେମ୍ବର 9ରେ ହେବ ଭାଗ୍ୟ ପରୀକ୍ଷା। ଏନ୍ଡିଏ ପରେ ଇଣ୍ଡିଆ ଗଠବନ୍ଧନ ମଧ୍ୟ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ବିରୁଦ୍ଧରେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ବିରୋଧୀ ଦଳ ଠିଆ କରାଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଦକ୍ଷିଣ ଭାରତରୁ ସିପି ରାଧାକୃଷ୍ଣନଙ୍କୁ ବାଛିଛି। ରାଧାକୃଷ୍ଣନ ତାମିଲନାଡୁର ତିରୁପୁରରୁ ଆସିଥିବା ବେଳେ ସେ ଓବିସି ସମ୍ପ୍ରଦାୟର। ଏଠାରେ ଏନ୍ଡିଏର ମାଇଣ୍ଡ ଗେମ୍ ହେଲା, ଆସନ୍ତା ବର୍ଷ ତାମିଲନାଡୁରେ ନିର୍ବାଚନ ହେବାକୁ ଯାଉଛି, ଆଉ ଏ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ଆଉ ତାମିଲନାଡୁର ମୋଦି କୁହାଯାଉଥିବା ରାଧାକୃଷ୍ଣନଙ୍କ ଚୟନ ମଧ୍ୟ ଗୁରୁତ୍ୱ ବହନ କରେ। ଅନ୍ୟପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକ ମଧ୍ୟ ସାଉଥ ବନାମ ସାଉଥ ଟ୍ରିକ୍ସ ଖେଳିଛି। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଜଷ୍ଟିସ୍ ରେଡ୍ଡି ମଧ୍ୟ ଦକ୍ଷିଣ ଭାରତର, ଆଉ ସେ ଆନ୍ଧ୍ରପ୍ରଦେଶର ସାଧାରଣ ଜାତିର। ତେବେ ଜଣେ ଦକ୍ଷିଣ ଭାରତୀୟଙ୍କୁ ପ୍ରାର୍ଥୀ ବାଛି ଇଣ୍ଡି ମେଣ୍ଟ କାଉଣ୍ଟର କରିବାକୁ ଚେଷ୍ଟା କରିଥିବା ବେଳେ ଧର୍ମ ସଙ୍କଟରେ ପଡ଼ିଛନ୍ତି ବିଭିନ୍ନ ଦକ୍ଷିଣୀ ଦଳ। ଗତଥର ଉପରାଷ୍ଟ୍ରପତି ନିର୍ବାଚନ ବେଳେ ମୋଦିଙ୍କ ଅପିଲ ପରେ ଏନ୍ଡିଏ ପ୍ରାର୍ଥୀ ଧନଖଡ଼ଙ୍କୁ ସମର୍ଥନ ଦେଇଥିଲା ବିଜେଡି। ତେବେ ବର୍ତ୍ତମାନ ସ୍ଥିତି ପୂରାପୂରି ଭିନ୍ନ ରହିଛି। ୱାକଫ ବିଲ୍ ବେଳେ ମଧ୍ୟ ବିଜେଡି ସାଂସଦମାନଙ୍କ ମଧ୍ୟରୁ କିଛି ସପକ୍ଷରେ ଓ କିଛି ବିପକ୍ଷରେ ଭୋଟ ଦେଇଥିଲେ। ତେଣୁ ଏଥର ବିଜେଡି କେଉଁ ଆଭିମୁଖ୍ୟ ଆପଣାଇବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ସିପି ରାଧାକୃଷ୍ଣନଙ୍କ ରୂପରେ ଏନ୍ଡିଏ ନିଜସ୍ୱ ବିଚାରଧାରା ଏବଂ ରାଜନୈତିକ ମୂଲ୍ୟବୋଧ ଥିବା ଜଣେ ବ୍ୟକ୍ତିଙ୍କୁ ବାଛିଛି। ଅନ୍ୟପକ୍ଷରେ ବିରୋଧୀଙ୍କ ରଣନୀତି ହେଉଛି ଜଣେ ଅଣରାଜନୈତିକ ଏବଂ ଅତ୍ୟନ୍ତ ବିଶ୍ୱସନୀୟ ମୁହଁ। ଜଷ୍ଟିସ୍ ରେଡ୍ଡୀଙ୍କ ରୂପରେ ପ୍ରାର୍ଥୀ ଚୟନ କରିବା ସମୟରେ ବିରୋଧୀ ଦଳ ଟିଏମସି, ଡିଏମ୍କେ ଭଳି ସହଯୋଗୀଙ୍କୁ ଭୁଲି ନାହିଁ। ସବୁଠାରୁ ବଡ଼ କଥା ହେଲା, ଗତ ଉପରାଷ୍ଟ୍ରପତି ନିର୍ବାଚନ ବେଳର ସ୍ଥିତି ବଦଳି ଯାଇଛି। ଲୋକସଭାରେ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଏଥର ନିର୍ବାଚନ ବେଶ୍ ରୋଚକ ହେବାକୁ ଯାଉଛି। Bureau report, OTV.